ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆମେ ଆସିଲୁ ଜଗତସିଂହପୁର ବୁଲିବାକୁ। ଆମ ଟିମ୍ର ଆମେ 3 ଜଣ ହିଁ ଆସିଛୁ, ଆଉ ସବୁ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆସିପାରିଲେନି। ତ ଆଜି ଗୋଟେ ଦିନ ଆମେ କ'ଣ କରିବୁ କ'ଣ ନାହିଁ ତା ଉପରେ ହେଇଛି ଭିଡ଼ିଓ। ତ ଚାଲନ୍ତୁ ଯିବା ଦେଖିବା।
ଟିକେ ସାଙ୍ଗରେ ଗୋଟେ ଭିଡ଼ିଓ ଏଇଠି ବନା ହଉଛି, ଦେଖନ୍ତୁ ଚାଲିଛି।
ଏଇ ଲାଇନରେ ବନେଇବି ନା,
ଚାଲିଛି ପୁରା କଷ୍ଟ।
ଏଇ ଲାଇନରେ ବନେଇବା।
କଷ୍ଟ ଆମର ଏଇଠି ଚାଲିଥିଲା। ଠିକ ଅଛି।
ହଁ।
ସେଠି କଣ ହଉଛି?
ତ ସମସ୍ତେ କହୁଥିଲେ ଭାଇ ବ୍ଲଗ ବନାଅ, ବ୍ଲଗ ବନାଅ, ଗୁରୁ ଟିମ୍ର ବ୍ଲଗ ବନାଅ। ତ ଆଜି ଫାଇନାଲି ବନଉଛୁ। ଜାଣିପାରିଲୁ ନା ଆମେ କୋଉଥିରେ ବନେଇବୁ, କୋଉ ଟପିକରେ। ତ ସେ ସୁମନ ଆମର ଯିଏ 11 ଗୁରୁ, ସିଏ ମୋତେ କହିଲେ କି ଭାଇ ଗୋଟେ ଗୀତ ତମକୁ ଦଉଛି, ସେଇ ଗୀତର ଭିଡ଼ିଓ କର, ଆଉ ସେଇ ଟାଇଟେଲଟା ଆମ ବ୍ଲଗ ନୂଆ ବନେଇବା ଯୋଉଟା, ସେଇ ଟାଇଟେଲଟା ତମେ ଦେଇଦବ। ସେ ଟାଇଟେଲଟା ହେଉଛି ଏ ବନର ଛାଇ। ସେଇ ଏ ବନର ଛାଇ ଭିଡ଼ିଓ ପାଇଁ ଏତେ ସବୁ କଷ୍ଟ ଚାଲିଛି। ରଘୁ ଭାଇ ଅଧଘଣ୍ଟା ହେଲାଣି ସେ ବନଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସରିନି, ଛାଇ ତ ଲେଖା ବି ହେଇନି।
କେତେ ସମୟ ଲାଗିବ ନା ନାଇଁ ସରିବନି?
ଆଉ ସିଏ ଏ ବନେଇକି ପଳେଇଲେ ବ୍ଲଗ ବନେଇବାକୁ। ମତେ କହିଲେ କି ଭାଇ ଫାଷ୍ଟ ବ୍ଲଗ ବନେଇବା ନିହାତି, ତ ବନେଇବା ଚାଲିଛି।
ବନେଇବାକୁ ପଡିବ ନା।
ତ ଦେଖନ୍ତୁ। ହଉ ଏବେ ଟିକେ ମୁଁ ଚଲେଇ ଦିଏ ହାତ, ନହେଲେ ସେ ରାଗିଯିବେ, ସେ ରାଗିକି ମତେ ନହେଲେ ପାଟି କରିବେ। ବନେଇବା ଏଇନା ସରିନି, ସେ ଦାଦା ଆସିଲାଣି ବୋଧେ। ହଁ ତ ନମସ୍କାର।
ନମସ୍କାର, ବାଟ ପାଇଲ?
ହଁ ଭାଇ, ମୁଁ କହିଲି ଦାଦା ଯିଏ ଆମର, ସିଏ ଆମକୁ ବହୁତ ଭଲ ପାଆନ୍ତି, ଆମ ସମସ୍ତଙ୍କୁ।
କୁଆଡେ ଯାଇଥିଲ କୁଆଡେ ତମେ? ମୁଁ ଘରେ ଯାଇଛି।
ହୋଲିକୁ ଡାକିଥିଲେ। ସୁମନ ଯିଏ 11 ଗୁରୁ, ତାଙ୍କର ଦାଦା ହେବେ, ସେ ଆମ ସମସ୍ତଙ୍କର ଦାଦା। ତ ଆମକୁ ଆଜି ପଠେଇଲେ, ଯାଅ ସେଠି ବଢିଆ ଜାଗା ଅଛି ଆଉ ସେ ଜାଗାରେ ଗୋଟେ ଭିଡ଼ିଓ କର। ତ ଦାଦା ଆମେ ଆସିଲୁ, ଏବେ କାମ ଛାଇ ହେଇନି, ଚାଲିଛି।
ଏ ବନର ହେଇନି, ହବ ଆଉ।
ଆଉ ତ
ବହୁତ ସପୋର୍ଟ କରନ୍ତୁ ସମସ୍ତେ ଛୁଆଙ୍କୁ, କଷ୍ଟ କରୁଛନ୍ତି ଖରାରେ।
ବହୁତ କଷ୍ଟ କରୁଛୁ, ଦାଦା ସବୁ ଦେଖୁଛନ୍ତି, ପାଣି ନାହିଁ କିନ୍ତୁ ଚାଲିଛି।
କୁଆଡେ କଣ ଆସିଥିଲ କଣ?
ଭାଇ ଦେଖିଲୁ ତ ଭାଇ, ସେଥିପାଇଁ ଆସିଥିଲୁ।
ଓହୋ, ଭିଡ଼ିଓ ଦେଖ।
ହଁ।
ଓହୋ, ଆଉ
ଆଉ ଭାଇ କେତେ କଷ୍ଟରେ ବନଉଛନ୍ତି ଭିଡ଼ିଓ, ଦେଖୁଛୁ।
ବନେଇବା ଚାଲିଛି ଭିଡ଼ିଓ। ଏଇଠି ରହୁଛନ୍ତି?
ଆଜ୍ଞା।
କୋଉ ଗାଁ?
ଏଇଠି ଯୋଉ ଆପଣ କାଲି ଯୋଉ ହୋଲି ଦିନ ବୁଲୁନଥିଲେ, ଯୋଉ ପଲସର 220, ତା ଭାଇ।
ହଁ, ଓହୋ ହୋ, ଗୋଟେ ଭିଡ଼ିଓ ବନଉଛୁ, ଷ୍ଟାର୍ଟ ହେଇଛି।
ତ ଫାଇନାଲି ସରିଗଲା।
ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ, ପୁଣି ସିଆଡ଼େ ରୋଷେଇ କଲାଣି, ଖାଇବା ହେଲା।
ଏତେ ଏତେ କଷ୍ଟର ପରିଶ୍ରମ
ହଁ,
ଗୁରୁବାର ଆଜି।
ପରେ ଫଳ ଆମକୁ ମିଳିଗଲା।
ତ ଫାଇନାଲି ଏ ବନର ଛାଇ ଲେଟର ମିଶନ କମ୍ପ୍ଲିଟ।
ମୁକେଶ।
ଏବେ ଭିଡ଼ିଓ ଷ୍ଟାର୍ଟ ହବ। ସାଇକେଲର ଅଛି, ସାଇକେଲର କରିବୁ। ମିନିମମ୍ 20 ମିନିଟ୍ ହେଲାଣି, ଭିଡ଼ିଓ ଷ୍ଟାର୍ଟ ହେଇନି।
ଦାଦା ଆମର ସାଇକେଲ ଚଲାଉଛନ୍ତି, ରାଇଡର ହଉଛନ୍ତି ଦାଦା।
ତ ଚାଲିଛି ଏବେ ଆମର ଯୋଉ ଥମ୍ବନେଲ ଫଟୋ, ତା ପାଇଁ ଶୁଆଶୁଇ ଚାଲିଛି। ଶୋଇକି ଫଟୋ ଉଠିବ, ସେଟା ଥମ୍ବନେଲ ରହିବ। ତ ତା ପାଇଁ ମୁଁ କହୁଛି ରଘୁ ଭାଇ ଶୋଇପଡ଼ ବାଲି।
ବାଲି ପ୍ରବଳ।
ଦେଖନ୍ତୁ ଚାଲିଛି କଷ୍ଟ ଖାଲି ଆପଣମାନଙ୍କ ପାଇଁ। ଆଉ ଘରୁ ବି କଲ୍ ଆସିଲାଣି ଦାଦାଙ୍କୁ ବହୁତ ଜୋରରେ, ପିଲାମାନେ ସବୁ କୁଆଡେ ଗଲେଣି, ଆସିଲେ ଖାଇବେ ପଖାଳ, ଦହି ପଖାଳ ଗଲେ ଖାଇବୁ। ତ ଚାଲନ୍ତୁ ଯିବା ଘରକୁ ତାଙ୍କ। ଆମ ଭୁଲ ହେଇଗଲା, ଆଉ କାଲି ତ ଯିବୁନି, କାଲି ତ ଯିବୁନି।
ଆଇଲୁ ବୁଲିକି। ହଁ, କେମିତି ଆମ ବୋଉଙ୍କ ଠାରୁ ଗାଳି ଶୁଣୁଛନ୍ତି ଦେଖ ଦେଖ ଦେଖ
ଇଏ ବା ମତେ ନେଇକି ଯାଇଥିଲେ, ମତେ କହିଲେ ସେଇଠି ଚାଲ,
ଯିବ ନାଇଁ?
ତାପରେ ଭିଡ଼ିଓ କର, ଲେଟ୍ ହେଇଗଲା, କଣ କରିବା?
ସେଇଠି ଚାଲ, ମୁଁ ମାକୁ କହିବି, ମା କଣ କହିବେ, ଏମିତି କହିକି ମତେ ନେଇଥିଲେ।
ହଁ, ମା କହିଦେଲି।
ଦେଖ।
ହଁ, ଇଏ କହିଲେ ମା କଣ କହିବେ, ତମେ ଆସ ମୋ ସହିତ, ଏମିତି କହିକି ନେଇକି ଯାଇଛନ୍ତି।
ନା, ମୁଁ କାଇଁ କହିବି? ମୁଁ କହିନି।
ଆଉ ଗାଧେଇବ କେତେବେଳେ, ଖାଇବ କେତେବେଳେ, ଶୋଇବ କେତେବେଳେ, ଉଠିବ କେତେବେଳେ, ଯିବ କେତେବେଳେ?
ଗାଧେ ଆଗେ ଗାଧେଇ ପଡିବା, ସାଙ୍ଗେ ସାଙ୍ଗେ କିଛି ସମୟ ଲାଗିବ।
5 ମିନିଟରେ ଗାଧେଇବୁ?
ସାଙ୍ଗେ ସାଙ୍ଗେ ଗାଧେଇ ପଡିବା, ତମେ ଚାହିଁଲ ଗାଧେଇବା, ଚାଲ ବନ୍ଦ କର।
5 ମିନିଟରେ ଯିବୁ,
ଯା, ଶୀଘ୍ର ଗାଧେଇବ, ଯାଅ।
ହଁ, ଯାଉ, ସାଙ୍ଗେ ସାଙ୍ଗେ ଗାଧେଇ ପଡିବ।
ହଁ, ଯାଅ।
କହିବ ସିନା ଭୁଲ।
ଅବେଳା ହେଲାଣି, ଗାଧେଇବ।
ଚାଲ ଚାଲ। ଭାଇ ଆମର ଡରିକି ଗାଧେଇବାକୁ ପଡ଼ିଲାଣି ମୁକେଶ ଭାଇ। ଆମେ ଏବେ ଚାଲୁ ଗାଧେଇବା ପାଇଁ, ତାପରେ ଖାଇସାରିକି ତାପରେ ଜଣାଉଛୁ କଣ କରୁଛୁ। ଆଉ ଆସିଲୁ ଏବେ ଗୋଟେ ନୂଆ ଜାଗାକୁ। ଭାଇ ହେରିକା ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଯିବା, ବହୁତ ବାଟ ଯିବାର ଅଛି, ସେ ଗଛ ପାଖକୁ ଯିବାର ଅଛି। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ।
ଏଇ ଗଛ ତଳେ ପୁରା କି ଶାନ୍ତି, ପୁରା ଜାଗାଟା ପୁରା ଶାନ୍ତି ଜାଗାଟା। ଏଠି ମୁକେଶ ଗୋଟେ ଭିଡିଓ ବି ହେଇଛି। ପାଣି ସବୁ ସୁବିଧା ଏଇ ଜାଗାରେ ଅଛି। ହାଲିଆ ହେଇଗଲି ମୁଁ। ଓହୋ, ପହଞ୍ଚିଗଲୁ ଆସିକି ଗଛ ପାଖରେ, ପୁରା ଛାଇରେ, ପୁରା ଛାଇ, ଶାନ୍ତି ଜାଗା। ଭାଇ ଆମର କଣ ଗୋଟେ ତୋଳା ତୋଳି କରୁଛନ୍ତି ପୁରା, ଖାଇବେ ବୋଧେ ତାପରେ କଣ। ଓ ଆମ୍ବ ଥୁଆ ହବ ତାପରେ। ସେ ଗୋଡ ହାତ ପୁରା କାଟୁଛି ପୁରା, ଏତେ ବାଟ ଯୋଉ।
ଲୁଚି ଛପିକି ଘରୁ ଆସିଛୁ, ଆମ୍ବ ଟିକେ ଖାଇବୁ, ଆମ୍ବ ଟିକେ ଖାଇବୁ। ଭାଇ ଭିଡିଓ ବନେଇବେ ଏମିତି ଗୁରୁ, ତାଙ୍କ ପାଇଁ ଚାଲିଛି।
ଏବେ
ଏ ପତ୍ରରେ ଖାଇବୁ ଆମ୍ବ, ଧୋଇକି ଏବେ ଆଣିକି ତାଙ୍କୁ ଦେବି, କାଟିକି ସେ ଖାଇବେ। ମୁଁ ତ ଆମ୍ବ ଖାଉନି। ଆମେ ଗୋଟେ ମଜା କଥା ଶୁଣନ୍ତୁ, ଆମେ ଯାଇଥିଲୁ ଆମ୍ବ ତୋଳିବାକୁ। ସେଇଠି ଏଇ ତାଙ୍କ ଗାଁରେ ଟୋଟାଲ ଆମ୍ବ କୋଉଠି ହେଇନି ନା, କୋଉଠି
ନା।
ଗୋଟେ ଲୁଚି ଲୁଚି କରି ଆଣିଛି ସୋଦା ଖାଇ ଘରୁ, ସୋଦା ଖାଇ ଆମ୍ବ
ଗୋଟେ ଲୁଚି ଲୁଚି। ହଁ।
ଗୋଟେ ଜାଗାରୁ।
ନେଇକି ଆଇଛୁ ଖାଇବୁ ବୋଲି।
ତ ଏମାନେ ଫାଷ୍ଟ ଯାଇଥିଲେ ସେ ଘରକୁ, କହିଲେ ଆଣ୍ଟି ଦିଟା ଆମ୍ବ ଦରକାର ଅଛି, ଆଉ ଦେଲେ ଆମେ ଆମ୍ବ ଖାଇବୁ।
ଦେଲେନି ଆଉ ଜମା।
ତାପରେ ୟାଙ୍କୁ ସେ ଆଣ୍ଟି ଶୋଧିଲେ ଆଉ ତାପରେ ସେ ମତେ ନେଇକି ଗଲେ। ତାପରେ ମତେ ସେଇଠି ଆଣ୍ଟି କଣ କହିଲେ,
ସେ ସାଙ୍ଗେ ସାଙ୍ଗେ ତ କହିଲେ ତମେ କି ଦେଖିଲା ଭଳିଆ ଲାଗୁଛି ତମକୁ।
ସେ ଆମକୁ ଆମ ଭିଡିଓ ଦେଖନ୍ତି, ସେ ଆମକୁ ଆମ୍ବ ଦେଲେ। ଆମେ ସେଇଠୁ ନେଇକି ଆସିକି ଏବେ କାଟିକି ଖାଉଛୁ। ଆଉ ସେ ଆଣ୍ଟି ଯଦି ଦେଖୁଥିବେ ଭିଡିଓ, ସେ ଆଣ୍ଟିଙ୍କୁ ଧନ୍ୟବାଦ। ତ ଆମେ ଏବେ ଯିବା ପତ୍ର ଧୋଇବାକୁ।
ଚାଲୁ ଆମ୍ବ
ସେଇଠି ଆମେ ସେଦିନ ଆସିଥିଲୁ ଭିଡିଓ
କଳ ଭଲ ଅଛି ନା ନାଇଁ?
ସେଦିନ।
କରିବାକୁ, ଭୁଲି।
ହଁ,
କଳ ଭଲ ଅଛି ନା ନାଇଁ?
ଏଠି ଗୋଟେ କୂଅଟେ ଅଛି,
ହୋଲି ଭିଡିଓ ବି ଏଇଠି ହେଇଥିଲା।
କଳ ବହୁତ ଦିନ କଳ ଏଇଠି,
ଓ ବୋପାଲୋ କି ଖାଲ, ମୋବାଇଲ ପଡିବ ବେଶୀ ଦେଖେଇଲେ।
ବହୁତ ଦିନ କଳ।
ଏଇଠି ଚାଲିଲା ଆମର।
ପୁରା ଥଣ୍ଡା ପାଣି ଏଇଠି ବାହାରେ, ଜାଣିଛ ନା ନାଇଁ?
ପାଣି ପୁରା ରେଡି। ଆଉ
ପୁରା ଥଣ୍ଡା ପାଣି, ପୁରା ଚିଲ୍ ଅଛି।
ଆଉ ଥରେ ଗାଧେଇ ପଡିବାକୁ ଇଚ୍ଛା ହଉଛି ଏଇଠି।
ଯାଉ ହେଇଗଲା ପତର ପୁରା ରେଡି। ଆମ୍ବ ଖାଇବା, ପିଲାଦିନ କଥା ମନେ ପକେଇବା।
ଟିକେ ପାଣି ଟିକେ ମୁଁ ପିଇଦିଏ, ବହୁତ ଜୋରରେ ଶୋଷ ଲାଗୁଛି।
ପିଇଦିଅ ପିଇଦିଅ ପିଇଦିଅ, ଥଣ୍ଡା ପାଣି, ବହୁତ ଗରମ, ପ୍ରବଳ ଗରମ।
ପୁରା ଥଣ୍ଡା।
ପୁରା ଶାନ୍ତି ଆସିଲା। ଇଏ ଗୋଟେ କଣ ନୂଆ ଡାଇଲଗ କୋଉଠି ଗୋଟେ ଶିଖିଛି, କଣ ଗୋଟେ ସବୁବେଳେ ରାଉ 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 ହଉଛି।
ହରିନାମ ତାହେଲେ।
ଦେଖିବା।
ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ये क्या हुआ ମୁକେଶ ଭାଇ? ତମେ କଣ ମତେ ପତ୍ର ଧୋଇବାକୁ ପଠେଇଲ?
ଧୋଇଦିଅ, ଆଜି ତ କାଲି ପଳେଇବୁ, ଆମେ ତ
ଟିକେ କଷ୍ଟ କର, ଟିକେ କଷ୍ଟ କର, ଆମ
ଆଜି ଗୋଟେ ଦିନ
କାଲି ପଳେଇବୁ।
ପାଇଁ ଟିକେ କଷ୍ଟ କର।
ହଉ, କଷ୍ଟ କରିଦବା ଭାଇମାନଙ୍କ ପାଇଁ।
ନାଇଁ ନାଇଁ, ତମେ ମତେ ଭଲ ପାଉଛ ନା ନାଇଁ କହିଲ?
ହଁ, ଭଲ ପାଉଛୁ।
ଭଲ ପାଉଛନ୍ତି? ହଉ
ହଁ।
ପାଗ ବନା ଯାଉଛି ମୁକେଶ ଭାଇଙ୍କ ପାଇଁ।
ମୁକେଶ ଭାଇ ପାଇଁ।
ଲୁଣ ଜିରା, ଜିରା କୁଆଡେ ଗଲା?
ଆଉ ଜିରା ଏଇଠି ଥୁଆ ହେଇଛି ଜିରାଟା।
ଆସ ମୁକେଶ ଭାଇ, କୁଆଡେ ଗଲ?
ବନେଇଲ?
ପୁରା ରେଡି।
ଖାଇବା ପୁରା ରେଡି ହେଇଯାଇଛି ମୁକେଶ ଭାଇ ପାଇଁ।
ମୁଁ ତ ଖାଉନି, ମତେ ଗୋଟେ ଖଣ୍ଡ ଦିଅ।
ଖା ଟିକେ ଖା, ଦେଖ କେମିତି ଲାଗୁଛି, ଟେଷ୍ଟ କର।
ଟିକେ ଖାଅ, ଦେଖିବ ଟେଷ୍ଟ।
ତୁମର ଆସନ
ଆ ତୁ ଆସିବ ନା।
ହଁ, ଖାଉଛି ଆଉ।
ସେଇଠି।
ଜିରା ଗୁଣ୍ଡ ସରି, ଜିରା ଗୁଣ୍ଡ ଥୁଆ ହେଇଗଲା। ଆମେ ଦି ଜଣ।
ଆମ୍ବ
ନା
ଏବେ ଆମେ ଆମ୍ବ ଖାଇବା।
ଆମ୍ବ ଆସିଗଲା ଆମ୍ବ।
ଏ ଦେଖନ୍ତୁ ଆମ୍ବ,
ଆରେ କଣ ଦଳି ଚାଲିଛ ସେତେବେଳୁ?
ଲଙ୍କା ବା ସ୍ପେଶାଲ ମୁକେଶ ଭାଇଙ୍କ ପାଇଁ।
କଣ ହଉଛି? ୱା,
ଆମ୍ବ ଖାଇବୁ। ହଁ, ଅଳ୍ପ ଖାଅ, ଟେଷ୍ଟ କର କେମିତି ଲାଗୁଛି।
ନାଇଁ ନା ନା, ଏତେ ଲଙ୍କା ତମେ ଦଳିଲଣି, ମତେ ଡର ଲାଗୁଛି।
ଲଙ୍କା ଦେଲେ ଭଲ ଲାଗିବ ନା ରାଗଟା ଖାଇଲେ। ନିଅ ଆଗ ତମେ ଖାଅ, ଟିକେ ଖାଅ।
ଅଳ୍ପ ଅଳ୍ପ ଖାଇବି।
ପୁରା ଖଟା ବା, ପ୍ରବଳ ଖଟା।
ଖଟା ତ ଲାଗିବ, ଆଉ ଖଟା ଲାଗିବନି କେମିତି ହବ?
ରାଗକୁ ଖଟା ଖାଇପାରିବ।
ଖଟା ଲାଗିଲେ ମଜା। ତୁ ବି ଖା ଟିକେ।
ଆଉ ମୁଁ ଗୋଟେ କହିବି।
ମସ୍ତ।
ଆଁ ସିଆଡେ ଅନଉନ, ସିଆଡେ କାହିଁ ଅନଉଛ? ଏଇ ନିଅ ଖା। ଲଙ୍କା ଖାଇଲେ ଭଲ ନା ଆଉ।
ଲଙ୍କା ମତେ ଦଉଛନ୍ତି, ଆମ୍ବ ଖାଇ ମତେ ଲଙ୍କା ଦଉଛନ୍ତି।
ଲଙ୍କାଟା ବା ତମର ନାଲି ଡ୍ରେସ ପିନ୍ଧୁଛ ନା, ନାଲିକୁ ନାଲି ଖାଇବ ତମେ।
ମଜା। କାଲି ଯୋଉ ଆମ୍ବ ମତେ ଦେଇଥିଲ,
ଆଉ ବଇଲେ ମାନେ ସ୍ପେଶାଲ ତୋ ପାଇଁ ବନା ହେଇଛି।
ହଁ
ନହେଲେ ବନା ହେଇନଥିଲା।
ଖାଅ, ଟେଷ୍ଟ କର, ଦେଖ କେମିତି ଲାଗୁଛି।
ଦେଖନ୍ତୁ ମୋ ପାଇଁ କେତେ ସ୍ପେଶାଲ ସେ ବନଉଛନ୍ତି। ଯାଇକି ଆଣ୍ଟିଙ୍କଠୁ ଗାଳି ଶୁଣିକି
ଗାଳି ଶୁଣିକି ଆମ୍ବ ନେଇକି ଆଇଲୁ ବାରିରୁ ପାରିକି, ବହୁତ ଗାଳି ଶୁଣୁଛୁ। କେମିତି ଲାଗୁଛି ଟେଷ୍ଟ କର, ଟିକେ ଖଟା ଲାଗିବ ଆଉ,
କଥା।
ଖଟା ତ ଆମ୍ବ ମାନେ ଖଟା, ଆଉ ସେଥିପାଇଁ ତ ଲୁଣ ଲଙ୍କା ହେଇଛି ତା ପାଇଁ ଆଉ ଜିନିଷଟା ଆଉ।
କଞ୍ଚା ଆମ୍ବ ନା ଖଟା ଲାଗିବ। ଏତେ ମୁଁ ଖାଇବିନି ନା। ଫାଇନାଲି ଆମ୍ବ ଖିଆ କମ୍ପ୍ଲିଟ ହୋଇସାରିଛି।
ସବୁ ଯାକ ଖାଇସାରିଲେଣି, ମୁଁ ସେଠି ଭିଡିଓ
କଣ କରିବା, ଖାଇଲା ସେ ଟିକେ ଟଙ୍କା ସବୁ ଖାଇଦେଲା।
ଇଏ ବା ଅଧିକ ଖାଉଛନ୍ତି ତମେ।
ମୁଁ କୋଉଠି, ମୁଁ ଟିକେ ନା ଖାଇଛି, ଏ ସବୁ ଖାଇଦେଲା।
ହଁ,
ମୁକେଶ ବି କହୁଥିଲେ ଖାଇବନି, ସବୁ ସାରିଲା ନା ନାଇଁ? କାଇଁ ଏଠି ଆଉ ନାହିଁ।
ମତେ ଶିଖେଇଲ, ମୁଁ କଲି।
ଆଉ ଆଣ ତମେ, ଯାଅ ଚୋରେଇକି ଆଣ ଖାଇବା।
ଏବେ ଗଲେ ଆଣ୍ଟି ମାରିବେ।
ଏଟା ବାଣ୍ଟେଇବେ, ଏଟା ଧରି ଆଣି ବାନ୍ଧିଦେବେ।
ତ ଆପଣ ମାନେ ବି ଚୋରି କରନ୍ତୁ ନାହିଁ। ଯୋଉଠି।
ଯାହାର ଗଛ ଅଛି ତାକୁ ମାଗିକି ଆଣନ୍ତୁ, ଆମ୍ବ ଖାଆନ୍ତୁ। ଭାଇଙ୍କ ଭଳିଆ ଚୋରି କରିବେ, ନହେଲେ ସୋଦା ଶୁଣିବେ। ହଉ, ଏବେ ଯିବା ଭାଇଙ୍କର ଭିଡିଓ କରିବା,
4ଟା ଷ୍ଟାର୍ଟ କରିବା।
ଭିଡିଓ ଷ୍ଟାର୍ଟ କରିବା। ହେଲାଣି 5ଟା, ଆଉ ଗୋଟେ ଭିଡିଓ ହବ, ପୁଣି ଯିବୁ ଆମେ ଗୋଟେ ଜାଗାକୁ। ତ ଦେଖନ୍ତୁ କିଛି,
ଦେଖନ୍ତୁ, ଆଗକୁ ଦେଖନ୍ତୁ କଣ।
ତ ଫାଇନାଲି ଆମ ଭିଡିଓ ସରିଲା। ଏବେ ଆମେ ଯିବା ଗୋଟେ ମନ୍ଦିରକୁ। ଚାଲ ପଳେଇବା, ଆଉ ଯିବା ସେଇ ମନ୍ଦିର
ଗୋଟାଏ ଭିଡିଓ କରିଦେଇଯିବା।
ଏଇ କାମ ଅଛି ଭାଇ।
ଛୋଟିଆ ଛୋଟିଆ ଭିଡିଓଟା ଗୋଟେ କରିଦେଇଯିବା ଆଉ।
ନାଇଁ ଭାଇ, ଗୋଟେ କେତେ ଦିନ ପରେ ଇଏ ମିଳିଛି, ରହିଥାଉ ଟିକେ, ଗୋଟେ କରିଦିଅ।
କଣ କହୁଛ ମୁକେଶ?
କରିବା ଆଉ, ଭାଇମାନେ ତ କହୁଛନ୍ତି କରିବା ଆଉ।
ଟିକେ ରହିଯା, କରିଦିଅ ଆଉ।
ହଉ,
ଗୋଟାଏ
ଗୋଟେ ଗୋଟେ
ଗୋଟେ ଭିଡ କେତେ ଦିନ ଲାଗି କଲ?
ଛୋଟିଆ ଭିଡିଓ ଗୋଟେ ଭିଡିଓ ସର୍ଟ।
ହଉ ତାହେଲେ କରିଦବା ଆଉ।
ଆମ ନୂଆ ବ୍ଲଗ ଆସୁଛି, ସେ ଆଲବମ ଆମର ଦେଖିଛନ୍ତି ନା ନାଇଁ?
ହଁ, ମନ ଭାଇ ଦେଖିଛି।
ସେଇ ବ୍ଲଗ, ସେଇ ଚ୍ୟାନେଲରେ ନୂଆ ବ୍ଲଗ ଆସିବ।
ଆମ ଭିଡିଓ ଦେଖୁଛନ୍ତି ନା ଦେଖୁନାହାନ୍ତି? ଦେଖୁଛନ୍ତି।
ତ ଏପଟେ ମୁଁ ଟିକେ କରିଥିଲି ସେଥିପାଇଁ ଭିଡିଓ।
ହଁ, ମୁଁ ବି
ହଁ।
ସେ ଡାକିଲେ ତ ଅଲଗା ଲୋକେସନକୁ ଯିବୁ, ଲେଟ୍ ହେଇଯିବ ନା, ଲାଇଟ୍ ସର୍ଟ ହେଇଯିବ, ସେଥିପାଇଁ ମନା କରୁଥିଲି ବା।
ଗୋଟାଏ ଛୋଟିଆ ସର୍ଟ।
ଗୋଟେ କରିଦେବ।
ହଁ, ହଉ, ଆଉ ଗାଡି ରଖିଦେଲ ଆଉ ରହିଲି।
ହଉ ତାହେଲେ ଆଉ। ହଉ ଭାଇ, ଆସୁଛୁ।
ହଁ,
ଇଏ ସବୁବେଳେ ପଚାର ଭିଡିଓ କରି ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଭିଡିଓ କରି।
ଭାଇଙ୍କ ସାଙ୍ଗେ
ଭାଇ ପଳଉଥିଲେ, ତାଙ୍କୁ ରଖିକି ଭିଡିଓ କରିକି ସେ ତାଙ୍କର ସବୁଠୁ ବଢିଆ ଗୋଟେ ନୂଆ ବ୍ଲଗ ତାଙ୍କର ଆଉଛି।
ରଖିକି ଜବରଦସ୍ତି ଭିଡିଓ କଲୁ, କିନ୍ତୁ ତାଙ୍କୁ ଟିକେ ଡେରି ହେଇଗଲା।
ସମସ୍ତେ ତାଙ୍କ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ହଉ, ଆସୁଛୁ ଭାଇ।
ଆଜ୍ଞା ଆଜ୍ଞା, ଲଭ୍ you ଭାଇ।
ଲଭ୍ you ଭାଇ।
ଲଭ୍ you ଭାଇ। ଓ ଶିବ ମନ୍ଦିର।
ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର।
ଏଇଟା ହଉଛି ମେନ୍ ମନ୍ଦିର।
ମେନ୍ ମନ୍ଦିର ସିଏ ସବୁ ଏବେ ତିଆରି ଜଗନ୍ନାଥ ମନ୍ଦିର, କିନ୍ତୁ ଏଇଟା ମେନ୍ ନିଛାଟିଆ ଜାଗା, ପୁରୁଣା ମାନେ ସବୁଠାରୁ ମାନେ କହିଲେ ଆମେ ଜନ୍ମ ବି ଦେଖିଲୁ, ମାନେ ଜନ୍ମ ହେବା ପୂର୍ବରୁ ଆମେ ତ ହେଲୁଣୁ ଏତେ।
ହଁ ହଁ,
ଏସବୁ ଏବେ ହେଇଛି ନା?
ଇଏ ସବୁ ଜଗନ୍ନାଥ ମନ୍ଦିର ଏବେ, କିନ୍ତୁ ଯଜ୍ଞ ଆଉ ଠାକୁର ବହୁତ ପୁରୁଣା।
ପୁରୁଣା ରହୁଛି
ହଁ, ମାନେ ଇଏ ହେଉଛି ପାତାଳ ତାଙ୍କର ମେନ୍ ହେଉଛି କ୍ଷୀରି ଭୋଗ, ହେଉଛି କ୍ଷୀରି।
ହଁ।
ହଁ, ସିଦ୍ଧେଶ୍ୱରଙ୍କର କ୍ଷୀରି, ଗତନାଥଙ୍କର ଏଣ୍ଡୁରି। କ୍ଷୀରି ଭୋଗ ମେନ୍।
ଏପଟେ
ଏ ଘର ଠାକୁର କାମ ହେଇଛି।
ହଁ, ରଖିଦବ ନା, ଆଣି ପାଖରେ ଲଗେଇବା, ତାଙ୍କ ଭଏସ ଶୁଭାଯିବନି।
ଏ ଗଛଟା ହଉଛି ମାନେ ବାତ୍ୟାରେ, 99 ବାତ୍ୟାରେ ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ଏଠି ଲୋକ ମାନସିକ କରନ୍ତି ଭଲ ମନ୍ଦ ପାଇଁ ଠାକୁରଙ୍କର।
ହଁ,
ଏଠି କିନ୍ତୁ ସାପ ଆଉ ନେଉଳ ଉଭୟ ଦେଖା ଦିଅନ୍ତି, ମାନେ ଭାଗ୍ୟରେ ଥିଲେ ଦେଖାଦେବେ।
ସାପ ଆଉ ନେଉଳ ଏକାଠି।
ହଁ, ମାନେ ଭାଗ୍ୟରେ ଥିଲେ, ତମର ଯୋଗ ଯଦି କଣ ଅଛି ଦେଖାଦେବେ ଆଉ ନହେଲେ ନାହିଁ।
ହଁ,
ଏଇଟା ଆମେ ବଡ଼ ହଁ, ବହୁତ ପୁରୁଣା, ବହୁତ ପୁରୁଣା, ମାନେ ଆମେ କହୁଛୁ ଆମର ବାପା ମାଙ୍କ ଅମଳର ସେ ଗଛ।
ପୁରାତନ। ବାତ୍ୟା ପାଇଁ ଟିକେ ଖରାପ ହେଇଯାଇଛି।
ହଁ, ବାତ୍ୟାରେ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି ଆଉ।
ଆଉ ଏଠି କଣ ଘର ମାନେ ଠାକୁର?
ହଁ, ଠାକୁର ବାବା ଏଠି ବଟ ଗଛ ମାନେ ବଟ ମାନେ ଠାକୁର ଶିବଙ୍କର ଗଛ, ଶ୍ରୀନାଥ ଉଠେଇ ରୁହନ୍ତି। ଭଲ ଭଲ ଠାକୁର ବହୁତ, ବଉଳ ଗଛ ଆଉ ଇଏ ଗଛ ଅଛି, ସାହାଡ଼ା ଗଛ, ସାହାଡ଼ା ଗଛ, ବହୁତ ଗଛ ଅଛି ଆଜି।
ମିଶେଇକି ନା। ମୋର ଦାଦା, ଏଇଠି ତ ଗଛ ସବୁ ଭେରାଇଟି ଭେରାଇଟି ସବୁ।
ହଁ, ଠାକୁରଙ୍କର ବା ଭେରାଇଟି ତାର ଉପରେ ବହୁତ ଗଛ ଅଛି,
ମାନେ ମୁଁ ଫାର୍ଷ୍ଟ ଟାଇମ ଦେଖିଲି କି ଗୋଟେ ଗଛରେ କେତେ ପୁରା ଗଛ ପୁରା ମିକ୍ସ ହେଇକି ଅଛି।
ମାନେ ବହୁତ ଗଛ, ମାନେ ଗଣି ପାରିବନି କେତେ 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 ପ୍ରକାର ଗଛ ଅଛି ଦେଖୁନ।
ଦେଖେଇ ଦଉନା, ଦେଖେଇ ଦିଅ।
ଆଦେହରେ ବଉଳ ଗଛ, ନିମ ଗଛ, ଯୋଉ ଆମର ବହୁତ ପ୍ରକାର ଗଛ ଅଛି।
ଲିମ୍ବ ଅଛି ନା? ଏଇପଟେ ବୁଲି ଆସ, ଦେଖିବ। ଏଇଟା କୋଉ ଗଛ?
ଏଇଟା ଗୋଟେ କି ଗଛ ହେଇଥିବ ତାଙ୍କର ମାନସିକ।
ଏଇଟା ଦେଖ, ଗଛ ଦେଖେଇବ ନା, ତମେ ଆମକୁ ଦେଖଉଛ, ପଛକୁ ଯାଅ।
ଓସ୍ତ ଗଛ, ବର ଗଛ, ବହୁତ ଗଛ ଅଛି ଆଦେହରେ।
ବର ଗଛ। ଏଇଟା କଣ?
ଏଇଟା ବଉଳ କୋଳି ଗଛ, ବଉଳ କୋଳି ବି ହେଇଛି ଆଦେହରେ।
ସେ ଯୋଉ ଉପରେ ଯୋଉ ଗଛ ଅଛି,
ଏଟା କି ଗଛ ଆମେ କଣ ସେଟା ଚିହ୍ନିଛୁ? ଗଛ ତ ଠାକୁରଙ୍କ ତାକୁ ମାଡ଼ିଛି ସବୁ, କାଡା ଗଛ, ବଉଳ କୋଳି ଗଛ, ଲିମ୍ବ ଗଛ, ସବୁ ସବୁ ମିକ୍ସ ଆଉ।
ମାନେ ମିକ୍ସ ଗଛ। ଆଉ ଏଇଟା କୋଉ ଗଛ?
ଏଇଟା ବହିରା ସାହାଡା ଗଛ।
ଓ ଫୁଟିଗଲା କଣ୍ଟେ।
ଦେଖିବେ, ଦେଖ ଆପଣମାନେ।
ଦେଖି ଆସିବେ, ଏମିତିଆ ଗଛ କୋଉଠି ନାହିଁ।
ତ ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ ଗୋଟେ ଗଛ ଦେଖୁଛି, କେତେ 7-8ଟା ଗଛ ପୁରା ମିକ୍ସ ହେଇକି ଅଛନ୍ତି। ଆଉ ଏଇ ଗଛରେ ନେଉଳ ଆଉ ସାପ ଦି ଜଣ ମିଶିକି ରୁହନ୍ତି।
ଭାଗ୍ୟରେ ଥିଲେ ମିଳିବ।
ଭାଗ୍ୟରେ ଥିଲେ ଦେଖା ମିଳେ, ଆମର ତ ସେ ଭାଗ୍ୟ ନାହିଁ। ଯୋଉଦିନ ଭାଗ୍ୟ ଥିବ ସେଦିନ ଦେଖା ହବୁ। ଫାଇନାଲି ଆମେ ପଳେଇ ଆସିଲୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରକୁ।
ସିଦ୍ଧେଶ୍ୱର ମହାଦେବ।
ଆଉ ଯିବା ଭିତରେ ଦର୍ଶନ କରିବା।
ଅକ୍ଷୟ ତୃତୀୟାକୁ ଯଜ୍ଞ ହୁଏ, ଆଉ 7 ଦିନ ଯଜ୍ଞ ହୁଏ।
ହଁ ହଁ,
ଆଉ ଏମିତି ନୂଆ ବର୍ଷ, କାର୍ତ୍ତିକ ପୂର୍ଣ୍ଣିମା, ହବିଶାଳୀ ମାନେ ରହନ୍ତି ଏମିତି।
ହଉ। ଶୁଣିଲେ ଆପଣମାନେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ବିଷୟରେ, ବହୁତ ବର୍ଷ ପୁରୁଣାରୁ ଅଛି ମନ୍ଦିର ନା?
ହଁ, ବହୁତ ଲୋକ ଏଠି ପୁରା ମାନେ ମନକୁ ପୁରା ପାତାଳରୁ ଆସୁଛନ୍ତି।
ଆଉ ଏଇଠି
ଆଉ କେହି ମାନେ ତାକୁ କେହି ସ୍ଥାପନା କରିନାହାନ୍ତି, ସେ ମନକୁ ମାନେ ମନକୁ ଠାକୁରଙ୍କର ମନକୁ
ହଁ, ଏଇଟା ଠାକୁର ମନ୍ଦିର, ପାଣି ମନକୁ ପାଣି ଠାକୁର ମନ୍ଦିର।
ମାନେ ମନକୁ ନା?
ମନ ପାତାଳ ଫୁଟା।
ଆଚ୍ଛା ଆଚ୍ଛା,
ଆଉ ଠାକୁର ଡାକିଲେ ଶୁଣିବେ। ଆଉ ପାଟ
ବିମଳା ମନ୍ଦିର
ହଁ,
ପାଟ ଦେଖ, ପୁରା ପାଟ ମଝିରେ ମନ୍ଦିର।
ଗହିର ମଝି ପୁରା ପାଟଟା। ଆଉ
ବଢିଆ ହେଇଛି। ଆଉ ଏଇଠି ଏତେ ଶାନ୍ତି ଲାଗୁଛି, ସେ ଶାନ୍ତି ଆଉ କୋଉଠି ମିଳିବନି। ବଢିଆ ହେଇଛି। ଦେଖ ଠାକୁରଙ୍କର କୋଉଭଳିଆ ମହିମା, ପାରା ଦେଖ,
କେତେ ପାରା ଅଛନ୍ତି।
ସେ ଉଡୁନାହାନ୍ତି ନା ସେଇଠି ରହୁଛନ୍ତି।
ହଁ, ରହୁଛନ୍ତି ସେଠି ବସା।
ତ ଆମର ଦର୍ଶନ ସରିଲା, ଆଉ ମନ୍ଦିରରେ ଏତେ ବଢିଆ ଲାଗିଲା, ମାନେ ପୁରା ଶାନ୍ତି। ଆପଣମାନେ ବି ତ ଜାଣିଥିବେ ମନ୍ଦିରକୁ ଗଲେ କେତେ କଣ ଶାନ୍ତି ମିଳେ। ସେଇ ଶାନ୍ତିରୁ ଆମ ଗୁରୁଜୀ ଫୋନ କରିକି ଦାଦାଙ୍କୁ କହିଲେ ଛୁଆମାନେ କୁଆଡ଼େ ଗଲେ, ତାଙ୍କୁ ଡାକି ଆସ। ଆଉ ଏବେ ଆମେ ଯାଉଛୁ, ଆମେ ଆସିଲୁ, ବସିଛୁ, ବସିକି ଗୋଟେ ମ୍ୟୁଜିକ ଉପରେ ଆସୁଛି, ନ୍ୟାଚୁରାଲ ମ୍ୟୁଜିକ, ତାକୁ ଶୁଣନ୍ତୁ, ଆପଣମାନେ ବି ଶୁଣନ୍ତୁ, ମଜା ଲାଗିବ। ଏତେ ବଢିଆ ଲାଗୁଛି ନା? ଆଉ ଜାଗା ଅଛି।
ଜାଗା
ତ ଜାଗା ତ ସରିବନି କହିଲେ।
ଜାଗା ସରିବ ନାହିଁ ଆମର ବାଲିଆ ଗାଁର
ହଁ, ଦାଦା କହୁଛନ୍ତି କି ଜାଗା ତ ବହୁତ ଅଛି, ଆମ ପାଖରେ କିନ୍ତୁ ଟାଇମ ନାହିଁ, ବୁଝୁଛନ୍ତି ନା ନାଇଁ?
ମନ୍ଦିର।
ଆମର ଯିବାର ଅଛି କାଲି ଭୁବନେଶ୍ୱର, ସେଥିପାଇଁ ଦାଦାଙ୍କୁ ଆମେ କହିଲୁ କି ଆଜି ଯେତିକି ହବ ସେତିକି କରିବୁ, ଆଉ ଯେତିକି ବଳିଲା ଯୋଉଦିନ ଆସିବୁ ସେଦିନ ନିହାତି ଦେଖେଇବୁ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଇନଷ୍ଟାରେ ଯେମିତି ସପୋର୍ଟ କରୁଛନ୍ତି ଏଥିରେ ବି କରନ୍ତୁ।
ଆଉ ଇନଷ୍ଟାରେ ଯେଉଁ ଭଳିଆ ସପୋର୍ଟ କରୁଛନ୍ତି, ୟୁଟ୍ୟୁବରେ ସେଇଭଳିଆ ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆଉ ଭଲ ଭଲ ଜାଗା ବି ଦେଖେଇବୁ, ଭଲ ଭଲ ଭିଡ଼ିଓ କରିବୁ।
ଭଲ ଭଲ ଜାଗା ଦେଖାହବ।
ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କି କାହା ଉପରେ ଭିଡ଼ିଓ ବ୍ଲଗ୍ ବନାଅ ଭାଇ। ସମସ୍ତେ କୁହନ୍ତି ମୋତେ କି ଭାଇ ଏଇ ବ୍ଲଗ୍ ବନାଅ, ସେଇ ବ୍ଲଗ୍ ବନାଅ। ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଲେ ଆମକୁ ଟିକେ ସହଜ ହବ, ଆମେ କରିପାରିବୁ। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି, ଜୟ ଜଗନ୍ନାଥ।